ଅତାବିରା ସିନେମା ହଲ୍ ନିକଟରେ 7 ଦିନ ପର୍ଯ୍ୟନ୍ତ ସୁଧର୍ମ ଚେତନା ଦିବ୍ୟ ସଂସ୍ଥା ଓ ଅତାବିରା ଦୁର୍ଗା ମନ୍ଦିର କମିଟି ଆନୁକୂଲ୍ୟରେ ରାମଚରିତ ମାନସ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ପ୍ରବଚକ ପ୍ରଭୁ ଦାସ ଶ୍ରୀ ଶ୍ରୀ ଅନନ୍ତ ଚରଣ ମହାରାଜ ପ୍ରତିଦିନ ସନ୍ଧ୍ୟା 6:30ରୁ 9:30 ପର୍ଯ୍ୟନ୍ତ ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ଅତି ପ୍ରାଞ୍ଜଳ ଭାବରେ ଶ୍ରୀରାମଙ୍କ ବାଳକାଣ୍ଡରୁ ଆରମ୍ଭ କରି ରାମଙ୍କ ବନବାସ, ସୀତା ଚୋରି, ଶ୍ରୀ ହନୁମାନଙ୍କ ସହିତ ସାକ୍ଷାତ, ଲଙ୍କା ଗମନ, ରାବଣଙ୍କ ସହିତ ଯୁଦ୍ଧ ଏବଂ ଅଯୋଧ୍ୟା ଆଗମନ, ରାଜାଭିଷେକ ଠାରୁ ଆରମ୍ଭ କରି ଶ୍ରୀରାମଚନ୍ଦ୍ରଙ୍କ ନିର୍ମଳ ଓ ବିଶଦ ଚରିତ୍ର ବର୍ଣ୍ଣନା କରିଥିଲେ। ଅତାବିରା ଦୁର୍ଗା ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗ ଉପସ୍ଥିତ ଶ୍ରୋତା ମଣ୍ଡଳୀ ବେଶ ପ୍ରଶଂସା କରିଥିଲେ। ରାମଚରିତ ମାନସର ଉଦ୍ଯାପନୀ ଦିବସରେ ଉପସ୍ଥିତ ଥିବା ସମସ୍ତ ଭକ୍ତଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।